ଓଡ଼ିଶା ପର୍ବ ପୁଣି ଫେରିଛି ଜବାହରଲାଲ ଷ୍ଟାଡିୟମକୁ। ସୋସିଆଲ ମିଡ଼ିଆ ସାଇଟ୍ରେ ଆମେ ଫଲୋ କରି ଆସିଥିଲୁ, ତା ଖବର ଆମେ ପାଇଥିଲୁ, ତ ଆମେ ଏକ୍ସାଇଟେଡ୍ କରିଥିଲୁ ଆଣ୍ଡ ୱେଟ୍ କରିଥିଲୁ କେବେ ଆସିବ, ଆମେ ଏନ୍ଜୟ କରିବୁ।
ଡେକୋରେସନ ବି ଭଲ ଅଛି।
ଚା ଆସିଛି ଆକ୍ଚୁଆଲି ବଲାଙ୍ଗୀର ମାଟିରୁ। ଏଇ ଓଡ଼ିଶା ପର୍ବରେ ଖାଲି ଓଡ଼ିଶା ମାଟିର କପ୍ ପ୍ରଥମ ଜିନିଷ, ତା ସାଙ୍ଗରେ ରବି ଭାଇ ସାଙ୍ଗରେ ଆମର ସୋମନାଥ ଦାର ତାଙ୍କର ଯେଉଁ ପ୍ରେମ।
ଫୁକି ଫୁକି ପିଉଛ କେ ତତଲା ଚାହାରେ, ଫୁକି ଫୁକି ପିଉଛ କେ। ଏ ଏକ୍ସପିରିଏନ୍ସଟା ବହୁତ ସୁନ୍ଦର ରହୁଛି ଓ ଲୋକଙ୍କ ରିଆକ୍ସନଟା ବି ବହୁତ ବଢ଼ିଆ ରହୁଛି ଆଜ୍ଞା। ନିଶ୍ଚିତ ଭାବେ ଏ ସୁଯୋଗଟା ଯେତେ ଥର ମିଳିବ ସେତେ ଥର ଆସିବି ସାର୍।
ଜୟ ଜଗନ୍ନାଥ। ଓଡ଼ିଶା ପର୍ବର ଫୋର୍ଥ ଏଡିସନ୍ 2023 ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଓଡ଼ିଆ ସମାଜ ଡିସପ୍ଲେ କରୁଛି।
आज तो मैं यहाँ से एक ही अनुभव लेकर जा रहा हूं कि अगर हर समाज का व्यक्ति अपनी कला, संस्कृति, साहित्य को आगे बढ़ाने के लिए ऐसा काम करेगा जैसा धर्मेंद्र जी ने, सिद्धार्थ जी ने, संदीप जी ने और आपकी टीम ने किया है, तो मुझे लगता है हम अपने देश की कला, संस्कृति और साहित्य को आगे बढ़ा पाएंगे।
वो ओड्र देश जिसका नाम भरतनाट्य शास्त्र में भी है, वो हजारों वर्षों से उसकी भूमि नृत्य, संगीत, शिल्प, 64 कलाओं की जननी रही है।
I have traveled almost 70 countries, but the discipline, amount of love which I have got from Odisha Samaj Delhi, I have never got from anywhere in the world.
ये कल्चरल इंटीग्रेशन और नेशनल इंटीग्रेशन के लिए बहुत अच्छा प्लेटफॉर्म है।
ଓଡ଼ିଶା ପର୍ବକୁ ଆମେ ଆସିଛୁ ଆମର ମୁଢ଼ି ମାଂସ ନେଇ। କାଲି ଆସି କହିଲେ ଏମିତି ସବୁଦିନ ମିଳିଥାନ୍ତେ କି ଆମ ଓଡ଼ିଆ ଖାଦ୍ୟ ଏଠାରେ, ଆମେ ବହୁତ ଖୁସି ହେଇଥାନ୍ତୁ।
ଯେବେ ଆମେ ଏଇ ଯେଉଁ ଷ୍ଟାଡ଼ିୟମ୍ ଭିତରକୁ ଆସିଲୁ, ସେତେବେଳେ ଯେଉଁ ସବୁ ପୁରା ଏନଭାୟରମେଣ୍ଟ ଓଡ଼ିଆ ଓଡ଼ିଆ, ତ ଏକଦମ ଯେମିତି ଗୁଜ୍ ବମ୍ସ ଆସିଗଲା କି ଚલો ଠିକ୍ ଅଛି, ଆମେ ଫିଲ୍ କରୁଛୁ ଏଇଟା ଓଡ଼ିଶା ବୋଲି।
ବହୁତ ଖୁସି ହେଇକି ଲୋକମାନେ ଆଚାର, ପାମ୍ପଡ଼, ତେନ୍ତୁଳି ଆମର ସେଗୁଡ଼ାକ ଏଇଠି ପାଆନ୍ତିନି, ଲୋକମାନେ ଜିନିଷ ନେଇକି ବହୁତ ଖୁସି ହେଇଛନ୍ତି।
ଦିଲ୍ଲୀରେ ରହିକରି ବି ଆମର ଓଡ଼ିଶା ପର୍ବକେ ଆମେ ଅପେକ୍ଷା କରିଥିସୁଁ କି କେବେ ହେବା ବୋଲିକରି। ଇ 2 ବର୍ଷ କରୋନାରେ ଯେନ୍ ନାଇଁ ହେଇ, ଆମେ ସେଟା ବହୁତ ମିସ୍ କରୁଥିଲୁ। ଆଉ ଇ ବର୍ଷ ଯେତେବେଳେ ହେଇଛେ, ଆମେ କାଲିଠୁ ଆମେ ଆସିକରି ଆଗରୁ 5 ବଜେନୁ ଆମେ ରେଡ଼ି ହେଇଯାଉଛୁ କି ଆମେ ବୁଲମୁ ବୋଲିକି। ଆଉ ଗୋଟେ ଏଇଟା ଓଡ଼ିଶା ପର୍ବ ନୁହେଁ, ଏଇଟା ଗୋଟେ ଆମର ଲାଗି ମିନି ଓଡ଼ିଶାଟେ ଆମର ପାଖରେ ଆସିକରି ରହିଛେ।
ଆମେ ବି ଚାହୁଁଛୁ କି ବାହାର ଷ୍ଟେଟ୍ରେ, ଦିଲ୍ଲୀରେ ହଉ କି ମୁମ୍ବାଇରେ ହଉ, ଯେଉଁମାନେ ଆମ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଆମ ପ୍ରଡ଼କ୍ଟକୁ ନେଇକି ପିନ୍ଧନ୍ତୁ ଆଉ ତାଙ୍କୁ ଆଡ଼ଭର୍ଟାଇଜ୍ କରନ୍ତୁ।
ଯାଇକି ଓଡ଼ିଶା ପର୍ବ ଦିଲ୍ଲୀରେ ବହୁତ ନାଁ କରିଛି, ଲୋକ ବି ବହୁତ ଆସୁଛନ୍ତି, ନନ ଓଡ଼ିଆ ଲୋକ, ଓଡ଼ିଆ ଲୋକ ଦେଖିକିରି ବହୁତ ଖୁସି ଅଛନ୍ତି। ଆଉ ଓଡ଼ିଶା ପର୍ବ ଆମ ପାଇଁ ଗର୍ବ ଇଏ, ଯାହାକି ଦିଲ୍ଲୀରେ ଆମେ ଆସିକି ଆମ କଳା ଭାସ୍କର୍ଯ୍ୟକୁ ଦେଖେଇ ପାରୁଛୁ।
ଓଡ଼ିଶା ସମାଜ ଏଇ ଓଡ଼ିଶା ପରବ ଆମକୁ ଗୋଟେ ମୌକା ଦେଇଛି ଏଠି ଲୋକଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ, ତାଙ୍କର ଟେଷ୍ଟଟା ଜାଣିବା ପାଇଁ। ଏଇଟା ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି, ଆମ ଭଳିଆ ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ମିଳିବା।
ସବୁ ବର୍ଷ ହେଲେ ନିଶ୍ଚୟ ଆସିବୁ ଆଉ ବହୁତ ଭଲ ଲାଗେ ଏଠାରେ ଆସିଲେ। ମତଲବ ଓଡ଼ିଶାରେ ସେ ଫିଲିଂଟା ଦିଲ୍ଲୀରେ ମିଳେ, ବହୁତ ଭଲ ଲାଗେ।
ଆମେ ବହୁତ ଅପେକ୍ଷାରେ ରହୁଛୁ, କାରଣ ଏଇଠି ଆସିଲେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକ, ଓଡ଼ିଆର ଖାନା ସବୁ ପ୍ରକାର ଯେଉଁ ପ୍ରକାର ମିଳିଯାଉଛି ଏଇଠି।
ଏଇଟା ଗୋଟେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ, କାହିଁକିନା ଏଇଠି ଆସିଲେ ନିଜର ଲାଗେ। ଏଇଟା ଗୋଟେ medium as a medium serve କରେ କି ଆମେ ନିଜ ଲୋକଙ୍କୁ ଦେଖିପାରୁଛୁ, ନିଜ ଲୋକଙ୍କ ସହିତ ମିଶିପାରୁଛୁ, ନିଜ ଖାଦ୍ୟ ଖାଇପାରିବୁ।
ଦିଲ୍ଲୀରେ ଆସିକି ରହିବା ପରେ ମାନେ ଓଡ଼ିଶାର ମାହୋଲଟା ଆମେ ଏଠି ମିସ୍ କରୁଥିଲୁ, ବହୁତ ମିସ୍ କରୁଥିଲୁ, ଯେଉଁଟାକି ଏଠି ଆମେ ହଠାତ୍ କିନା ଫେସବୁକ୍ରେ ଦେଖିଲୁ ଯେ ଓଡ଼ିଆ ପର୍ବ ଏଠି ଗୋଟେ ସେଲିବ୍ରେସନ୍ ହେଉଛି, ଏମିତି ମାହୋଲ ହେଉଛି। ତ ଆମେ ଆସିକି ପହଞ୍ଚିଲୁ ଏଠି, ଡେରି ନକରି ଆସିକି ପହଞ୍ଚିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା।
सबसे बढ़िया कटक का जो दही बड़ा।
बहुत ही अच्छा था, बहुत ही बढ़िया था।
उड़ीसा का ये जो उड़ीसा पर्व है, ये बड़ा गौरव देता है। मैं अभी बाली गया था और बाली इंडोनेशिया में कलिंगा बाली यात्रा होती है और क्या हेरिटेज है उड़ीसा के पास, तो ये गौरव की बात है। हम सब उड़ीसा पर्व में सब साथ हैं।
ବିଶେଷ କରି ସଂସ୍କୃତି ପରମ୍ପରା, ଓଡ଼ିଶାର ପିଠା, ସମ୍ବଲପୁରୀ ନୃତ୍ୟ ଆଉ ଶଙ୍ଖ, ଯୋଡ଼ି ମହୁରୀ ଶଙ୍ଖ, ତାର ଯେଉଁ ସୁନ୍ଦର ଭାସ୍କର୍ଯ୍ୟ ଓଡ଼ିଶାକୁ ଯେଉଁ ରିପ୍ରେଜେଣ୍ଟ କରୁଛି, ମୁଁ ଭାବୁଛି ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟବସ୍ତୁ।
ମତଲବ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଲେ ଆମେ ଦେଖିକି ବି ଯିବୁ, ୱେଟ୍ କରିଛୁ କେତେବେଳେ ଫଙ୍କସନ୍ ଷ୍ଟାର୍ଟ ହେବ।
मेरे को मैं यहाँ पे आई, मेरे को बहुत अच्छा लगा। यहाँ का कल्चर, यहाँ की स्वीट्स, यहाँ हैंड क्राफ्ट्स, जो जितना भी सामान है, मेरे को यहाँ का बहुत अच्छा लगा। यहाँ का डांस, मतलब उड़ीसा बहुत अच्छा कल्चर में है, मतलब बहुत अच्छा है उड़ीसा।
ଆମକୁ 3 ଡେଜ୍ ଦିଲ୍ଲୀରେ ରଖିଲେ, ପ୍ଲସ୍ ଆମକୁ ଦିଲ୍ଲୀର ମୋଷ୍ଟ ଅଫ୍ the attractive ପ୍ଲେସେସ୍କୁ ଆମକୁ ନେଲେ। ଦେନ୍ ତା ଭିତରୁ ବେଷ୍ଟ ପ୍ଲେସ୍ ଥିଲା ରାଷ୍ଟ୍ରପତି ଭବନ। ଇଏ ଗୋଟେ ଟାଇପ୍ର ମତଲବ ବହୁତ ଗୋଟେ ଭଲ ଗୋଲ୍ଡେନ୍ ମେମୋରି ୟାକୁ କହିହେବ ଆମ ଲାଇଫ୍ର। I was very happy and I was very glad and I was very thankful to Odia Samaj also.
3 ଦିନ ଧରି ଓଡ଼ିଶା ପର୍ବ ଆୟୋଜନ କରିବା ପାଇଁ ଆମ ସଂଗଠନ ଆଉ ଆମର ଭଲେଣ୍ଟିୟର୍ସ, ତା ଛଡ଼ା ବହୁତ ଲୋକଙ୍କର ଏଥିରେ ଅବଦାନ ଅଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆମର ପ୍ରଯୋଜକ ମାନେ, ଯେଉଁ ସ୍ପନ୍ସର୍ସ ମାନେ, ଯେଉଁମାନେ କି ଏ କାର୍ଯ୍ୟକ୍ରମଟା କରିବା ପାଇଁ, ଓଡ଼ିଶା ପର୍ବକୁ ସଫଳ ରୂପାନ୍ତର କରିବା ପାଇଁ ଯେଉଁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁଠୁ ବିଶେଷ ଧନ୍ୟବାଦ ଦେବି ଓଡ଼ିଶାର ପୁରପଲ୍ଲୀରୁ, ଓଡ଼ିଶାର ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ କୃଷକ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେବି। ତା ଛଡ଼ା ଓଡ଼ିଶାର ଅନେକ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆସିକି ତାଙ୍କ ଲେଖା ଦେଲେ, ଆମ ସାଙ୍ଗରେ 3 ଦିନ ରହିଲେ ଆଉ ଓଡ଼ିଶା ପର୍ବ କ'ଣ, ଓଡ଼ିଶା କ'ଣ ସେଇଟା ଅନୁଭବ କଲେ। ଧନ୍ୟବାଦ ଦେବି ଦିଲ୍ଲୀ ପୁଲିସକୁ, ଯେଉଁ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେବି, ଦିଲ୍ଲୀ ଜଲ ବୋର୍ଡ଼, ଆଉ ଅଶେଷ ଧନ୍ୟବାଦ ଦେବି ଆମର ମିଡ଼ିଆ କର୍ମୀ ବନ୍ଧୁ ଭାଇମାନେ, ଯେଉଁମାନେ କି ଦିଲ୍ଲୀରୁ ଆଉ ଦିଲ୍ଲୀ ବାହାରୁ ଯେଉଁମାନେ ଆସିଛନ୍ତି। ଆଉ ଏଇଟା ମୋତେ କହିକି ବହୁତ ଖୁସି ଲାଗୁଛି ଯେ ଗତ 3 ଦିନ ଭିତରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକ ଆଉ ଅନେକ ଜାଗାରୁ ଯେଉଁ ଭାଇ ଭଉଣୀମାନେ ଆସିକି ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଏଇଟା ସଫଳ ହେଇପାରିଛି। ଜୟ ଜଗନ୍ନାଥ।
ଆମେ ଓଡ଼ିଆ,